ନମସ୍କାର, ମୁଁ ମୌସୁମୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମହାନ୍ତି କିଚେନକୁ। ଆଜି ମୁଁ ବନେଇବି ସାବିତ୍ରୀ ଉପବାସ ପାଇଁ ଦୁଇଟା ରେସିପି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ମୁଁ ଏଠି ମୁଗ ସାବୁ ନେଇଯାଇଛି, ଦୁଇଟା ଯାକ ଧୋଇକି ଭଲ ଭାବରେ ରଖିଦେଇଛି। ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ନେଇଛି। ତାପରେ ଏଠି ମୁଁ କିଛି ଫ୍ରୁଟ୍ସ ନେଇଯାଇଛି, ଯେମିତିକି ଆମ୍ବ, ଆପେଲ୍ ଆଉ ଲିଚି, କଦଳୀ, ନଡ଼ିଆ, ଛେନା, ଚିନି, ଖଜରା ଆଉ କ୍ଷୀର, ତାପରେ ଗୋଲମରିଚ ଆଉ ଗୁଜୁରାତିର କିଛିଟା ଗୁଣ୍ଡ। ମୁଁ ବାସ୍ ତାକୁ ଛେଚିକିନା ନେଇଯାଇଛି। ଏଇସବୁ ଜିନିଷକୁ ଆମେ ମିଶେଇକି ବାସ୍ ଚକଟିବା। ଏଥିରେ ମୁଗରେ କିଛି ଜିନିଷ ଆଉ ସାବୁରେ କିଛି ଜିନିଷ। ଆଉ ଏଇ ଦୁଇଟା ଜିନିଷକୁ ମୁଁ 3 ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି। ଆପଣ ଇନଷ୍ଟାଣ୍ଟ କରିବେନି, ଯାହାହେଲେ ସକାଳୁ ଆପଣ ବତୁରେଇକି ରଖିବେ, ସେଇଟା ଖାଇବା ପାଇଁ ଠିକ୍ ଲାଗିବ। ନ ବତୁରେଇଲେ ସେଇଟା ଭଲ ଲାଗିବନି। ଆପଣ ଯାହାହେଲେ ବି 3 ଘଣ୍ଟା ନିଶ୍ଚୟ ଆକୁ ବତୁରେଇକି ରଖିବେ। ଦେଖନ୍ତୁ, ମୁଁ ଆ ଦେହରେ ଅଳ୍ପ ଅଳ୍ପ ସବୁଥିରୁ ଫ୍ରୁଟ୍ସ ପକାଇ ଦେଉଛି। ଆପେଲ୍, ଲିଚି, ଆମ୍ବ, କଦଳୀ ସବୁ ଆ ଦେହରେ ମୁଁ ଏକାଠି ଅଧା ଅଧା କରିକିନା ପକାଇଦେବି। ଆପଣ ଯାହା ଆପଣଙ୍କ ପାଖରେ ଫ୍ରୁଟ୍ସ ଥିବ, ଆପଣ ସବୁ ଆ ଦେହରେ ପକାଇ ପାରିବେ। ସେମିତି କିଛି ନାହିଁ ଯେ ଏଇଟା ନାହିଁ ବୋଲି ମୁଁ ଖାଇପାରିବିନି। ସବୁ ଆପଣ ଆ ଦେହରେ ପକାଇକିନା ଖାଇପାରିବେ। ଯାହାକୁ ଯେଉଁଟା ପସନ୍ଦ, ଯେଉଁ ଫ୍ରୁଟ୍ସ ପସନ୍ଦ, ସେଇ ଫ୍ରୁଟ୍ସ ପକାଇକିନା ଏଠି ଖାଇପାରିବେ। ଆସିଗଲେ ମୋ ପୁଅ। ଆରେ ଏମିତି ସବୁ ପକାଇଦେବା। ତାପରେ ଆ ଦେହରେ ଛେନା ଆମେ ପକାଇବା। ବାସ୍, ମୁଁ ଏବେ ଖଜରା ନେଇଗଲି। ଖଜରାକୁ ଆପଣ ମୁଁ ଏମିତି କାଟି ଦେଇଛି, ଆପଣ ଚାହିଁଲେ ଛୋଟ ଛୋଟ, ଯଦି ବି ଖଜରା ନାହିଁ ଠିକ୍ ଅଛି, ସେମିତି କିଛି ନାହିଁ। ଆପଣ ଚାହିଁଲେ ଆ ଦେହରେ ଟିକେ ମହୁ ବି ପକାଇ ପାରିବେ, ବଟ୍ ମୁଁ ପକାଇନି ମହୁ। ଆ ଦେହରେ ଅଳ୍ପ ଛେନା, ତା ଦେହରେ ଅଳ୍ପ ଛେନା। ଆପଣ ଚାହିଁଲେ ରାବିଡ଼ି ବି ପକାଇ ପାରିବେ, ସେଇଟା ନାହିଁ ମୋ ପାଖରେ ଏବେ। ଆଉ ଏଠି ଚିନି ମୁଁ ନେଲି, ଚିନି ଆପଣ ସ୍ୱାଦ ଅନୁସାରେ ପକାଇବେ। ମୁଁ ଏଠି 2ରୁ 3 ଚାମଚ ଭିତରେ ନେବି। ଏ ଖାଇବେ ନିଶ୍ଚୟ, ବହୁତ ହେଲ୍ଦି ବି, ଆପଣଙ୍କୁ ବହୁତ ଇଏ କରିବ। ଉପବାସରେ ତ ବିଲକୁଲ ଖାଇବେନି, ଯାହାହେଲେ ତ ଆମକୁ ଏଇସବୁ ଫ୍ରୁଟ୍ସ ଖାଇବା କଥା ସାବିତ୍ରୀ ଦିନ, ତ ସେଥିପାଇଁ ଏଇଟା ନିଶ୍ଚୟ ଆପଣ ଘରେ ଖାଇବେ। ଏସବୁକୁ ମିଶାଇଥିଲି ମୁଁ ଏବେ। ଆଉ ଗୋଲମରିଚ ଗୁଣ୍ଡ ଯେଉଁ ଗୁଜୁରାତି ଛେଚିକିନା ରଖିଥିଲି, ତାକୁ ବି ଆମେ ପକାଇଦେବା। ତାକୁ ଆମେ ଦୁଇଟାକୁ ହାତରେ ମିକ୍ସ କରିନେବା। ହାତରେ ମିକ୍ସ କରିନେବା। ମୁଁ ମିକ୍ସ କଲା ପରେ ଆପଣଙ୍କୁ ଏବେ ଦେଖାଉଛି ଏ ଜିନିଷ ଦୁଇଟା। ଦେଖନ୍ତୁ, ରେଡ଼ି ହେଇଗଲା।